District Child Protection Unit, Keonjhar district ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ତ କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିପାରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ, ଶେଷ ତାରିଖ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ନୋଟିଫିକେସନଟି ରହିଛି, District Child Protection Unit, Keonjhar district ତରଫରୁ ରହିଛି ନୋଟିଫିକେସନଟି, ଯେଉଁଥିରେ ପଦବୀ ପାଇବେ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରହିଛି। କେବଳ ଗୋଟିଏ ଭ୍ୟାକେନ୍ସି ପାଇବେ ଏଥିରେ, ଆକାଉଣ୍ଟାଣ୍ଟ ପଦବୀ ପାଇଁ ରହୁଛି। ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ କେଉଁଝର ଡିଷ୍ଟ୍ରିକ୍ଟରେ ଜବ୍ ମିଳିବ ଯଦି ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପ୍ଲାଏ ମୋଡ଼୍ ରହିବ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଅଫିସରେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 15/11/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆପ୍ଲିକେସନ୍ ଫି କଥା ଯଦି କହିବି, କୌଣସି ଆପ୍ଲିକେସନ୍ ଫି ନାହିଁ ଏଥିପାଇଁ, ନୋ ଫି ରହିଛି। ଆଡ୍ରେସ୍ ରହୁଛି the District Child Protection Officer, District Child Protection Unit, near Election Office, Collectorate, Keonjhar, PIN 758001। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଅଫିସିଆଲ ୱେବସାଇଟ୍ ରହୁଛି ww.keonjhar.nic.inକୁ ଯାଇକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନହେଲେ ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍, ww.odishafreejob.com ଆମ ୱେବସାଇଟ୍, ତାର ଲିଙ୍କ୍ ଦେଇଦେବୁ। ଲିଙ୍କ୍ରେ କ୍ଲିକ୍ କରି ଭିଜିଟ୍ କରି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ବୟସୀମା ରହୁଛି 21ରୁ 35 ବର୍ଷ ରହିବ, ଯାହାକି 1/1/2019 ସୁଦ୍ଧା ଆପଣ ବୟସୀମା କାଉଣ୍ଟ କରିବେ, ହିସାବ କରିବେ, ଯାହାକି 21ରୁ 35 ବର୍ଷ ହେଉଥିବ। କ୍ୱାଲିଫିକେସନ୍ କ'ଣ ରହିବ? ବ୍ୟାଚଲର୍ସ ଡିଗ୍ରୀ ଇନ୍ କମର୍ସରେ ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ। ତା ସହିତ ବେସିକ୍ କମ୍ପ୍ୟୁଟର ନଲେଜ ଆପଣ ଜାଣିଥିବା ଦରକାର। ତା ସହିତ ଏକ୍ସପିରିଏନ୍ସ ମଧ୍ୟ, କୌଣସି ୱାର୍କ, କୌଣସି ଅଫିସରେ ଆପଣ ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ଆପଣ ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ଏକ୍ସପିରିଏନ୍ସ ଯଦି ଅଛି, ଆପଣ 50% ଆପଣ ପାଇପାରିବେ। ନେକ୍ସଟ ହେଉଛି ସାଲାରୀ, 14,000 ଟଙ୍କା ପର ମନ୍ଥର ସାଲାରୀ ଆପଣ ଏଥିପାଇଁ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ ରହିବ ଏବଂ ଇଣ୍ଟରଭ୍ୟୁ ରହିବ, ଏ ଦୁଇଟି ମେଥଡ଼ର ରହିବ। ମାର୍କ ବେସିସ୍ ଯେଉଁ ଆପଣ ପରସେଣ୍ଟେଜ୍ ରଖିଛନ୍ତି, ଯାହା ବି ରହିଛନ୍ତି, ସେଥିରୁ କିଛି ମାର୍କ ପାଇବେ। ଦେନ୍ ଆପଣଙ୍କର ଏକ୍ସପିରିଏନ୍ସରୁ ଆପଣ 15% ଅର୍ଥାତ୍ 15 ମାର୍କ ପାଇବେ। ଦେନ୍ ଇଣ୍ଟରଭ୍ୟୁରୁ ଆପଣ ଯାହା ବି ରହିବ, ଆପଣ ଇଣ୍ଟରଭ୍ୟୁ ଉପରେ ସିଲେକ୍ସନ୍ ରହିବ। ନେକ୍ସଟ ହେଉଛି ଡକୁମେଣ୍ଟସ୍ ରିକ୍ୱାର୍ଡ଼। କ'ଣ କ'ଣ ଡକୁମେଣ୍ଟ ସେଥିପାଇଁ ଦେବେ? All education certificate and marksheet. First ହେଉଛି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ଯାହାର ଡେସ୍କ୍ରିପସନ୍ ଆମ ୱେବସାଇଟ୍ର ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ, ଆପ୍ଲିକେସନ୍ ଫର୍ମ ପାଇଯିବେ, ଡାଉନଲୋଡ଼ କରିନେବେ, ତାକୁ ଫିଲ୍ଅପ୍ କରିବେ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ର ଏବଂ ମାର୍କସିଟ୍ ଜେରକ୍ସ ଦେବେ, ସବୁଗୁଡ଼ିକ ନିଜେ ସିଗ୍ନେଚର କରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ ଦେବେ, କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ଦେବେ, ନହେଲେ ବି ମ୍ୟାଣ୍ଡେଟରୀ ନୁହଁ। ନେକ୍ସଟ ହେଉଛି ୱାନ୍ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଗୋଟେ ଏନଭେଲପ୍ ଦେବେ, ସେଲ୍ଫ ଆଡ୍ରେସ୍, ନିଜ ନାଁ ସହିତ ଆଡ୍ରେସ୍ ଲେଖିବେ, ଯେଉଁଥିରେ କି ପୋଷ୍ଟେଜ୍ ଷ୍ଟାମ୍ପ, 27 ଟଙ୍କାର ପୋଷ୍ଟେଜ୍ ଷ୍ଟାମ୍ପ ଲଗାଇବେ ସେଇ ଏନଭେଲପ୍ ଉପରେ। ନେକ୍ସଟ ହେଉଛି one recent passport size photo, ଉପରେ ସିଗ୍ନେଚର କରିନେବେ, ନିଜ ନାଁ ଲେଖିଦେବେ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ if any ଯଦି ଅଛି, ତାକୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇଦିଅନ୍ତୁ। ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍, odishafreejob.comର ଲିଙ୍କ୍ ଦେଇଛୁ। ଲିଙ୍କ୍ରେ କ୍ଲିକ୍ କରି ଭିଜିଟ୍ କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ official website link, application form link, PDF link ମଧ୍ୟ ପାଇପାରିବେ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।